ପାରିବାରିକ ଜୀବନ ପାଇଁ ଏ ସପ୍ତାହଟି କେମିତି କଟିବ ଆସନ୍ତୁ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ପାଇଁ ପାରିବାରିକ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଶି ଅନୁଯାୟୀ ପାରିବାରିକ ଜୀବନ କିଭଳି କଟିବ ତାହାକୁ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଥାଏ। ତେବେ ଚଳିତ ସପ୍ତାହ ପାରିବାରିକ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ପ୍ରାୟ ସବୁ ରାଶିରେ ପାରିବାରିକ ଜୀବନ ସୁଖମୟ, ମଜବୁତ ହେବା ସହିତ ଖୁସିର ବାତାବରଣ ସୃଷ୍ଟି ହେବ। କେତେକ ରାଶି ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଭଲ ସମୟ ରହିଛି, ତେବେ ତାହା ଆସନ୍ତୁ ଜାଣିବା। ମେଷ ରାଶି, ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ଅଚାନକ ଧନ ଲାଭ ହେବା ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ହୋଇଯିବ। କଳା କ୍ଷେତ୍ରରେ ଥିବା ଲୋକଙ୍କୁ କିଛି ନୂଆ କରିବାକୁ ଭାବିବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ମନ ଓ ଶରୀର ସୁସ୍ଥ ରହିବ। ସିଂହ ରାଶି, ସପ୍ତାହ ଆରମ୍ଭରୁ ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚା ରହିବ ଏବଂ ଭାବିଥିବା ସବୁ କାମ ପୂରା ହୋଇଯିବ। ନୂଆ ଉତ୍ସରୁ ଧନ ଲାଭ ହୋଇପାରେ। ପ୍ଲାଷ୍ଟିକ୍ ବ୍ୟବସାୟୀଙ୍କ ଲାଗି ସପ୍ତାହଟି ଲାଭପ୍ରଦ। ରାଜନୈତିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପ୍ରେମିକ ପ୍ରେମିକାଙ୍କ ଟିକେ ଅଶାନ୍ତିରେ ରହିବେ। ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ବଡ଼ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ହେବ। ଧନୁରାଶି, ଏ ସପ୍ତାହ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ବୃଦ୍ଧି କରିପାରନ୍ତି। କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ବ୍ୟବସାୟରେ ଭଲ ପରିଣାମ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ଅଫିସରେ ଆପଣଙ୍କ ସମୟ ଭଲରେ କଟିବ। ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ଆସିବ। ଘରର ନୂଆ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିପାରେ। ପ୍ରେମିକା ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଛାତ୍ରଛାତ୍ରୀ ଏକାନ୍ତରେ ଅଧ୍ୟୟନ କରନ୍ତୁ, ପଢ଼ିବାରେ ମନ ଲାଗିବ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା କଥା ନାହିଁ। ବୃଷ ରାଶି, ଶୁଭ ଗ୍ରହ ଚଳନ ଯୋଗୁଁ ଆପଣଙ୍କ ମାନସିକ ସ୍ଥିତି ବହୁତ ଭଲ ରହିବ। ନୂଆ ବିଚାର ସହ କୌଣସି ବିଶେଷ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଲାଭ ହେବ। ବିଶେଷ କରି ତେଜରାତି ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଉତ୍ତମ। ପାରିବାରିକ ଜୀବନ ସୁଖକର ହେବ। ପ୍ରିୟଜନଙ୍କ ଠାରୁ ଉପହାର ପାଇବେ। ଛାତ୍ରଛାତ୍ରୀ କିଛି ନୂଆ ଶିଖିବାର ଅବସର ପାଇବେ। ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। କନ୍ୟା ରାଶି, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ବଡ଼ ଭାଇ ଓ ବାପାଙ୍କର ସାହାଯ୍ୟ ପାଇବେ। ଜୀବନସାଥୀ ସହ ମତଭେଦ ଦୂର ହେବ। ସପରିବାର ବାହାରକୁ ଭ୍ରମଣ ଯିବା ପାଇଁ ଯୋଜନା କରିବେ। ପ୍ରେମ ସମ୍ପର୍କରେ ମିଷ୍ଟତା ବଜାୟ ରଖିବା ଲାଗି ସାଥୀଙ୍କୁ କିଛି ଉପହାର ଦିଅନ୍ତୁ। ଛାତ୍ରଛାତ୍ରୀଙ୍କର ବୃଦ୍ଧି ହୋଇଥିବା ଆତ୍ମବିଶ୍ୱାସର ସ୍ତର କାମରେ ଆସିବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ମକର ରାଶି, ମନର କଥା ମନରେ ରଖନ୍ତୁ। ସମୟ ଆପଣଙ୍କୁ ସପକ୍ଷରେ ନାହିଁ। କୋର୍ଟ ସମ୍ବନ୍ଧୀୟ କାମରେ ବରିଷ୍ଠଙ୍କର ସାହାଯ୍ୟ ନେବାକୁ ପଡ଼ିପାରେ। କାରବାରରେ ଲାଭ ହେବ। ବଜାରରେ ବାକି ପଡ଼ିଥିବା ପଇସା ପାଇବେ। ପାରିବାରିକ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନର ନୂଆ ନୂଆ ଖୁସିର ଆଗମନ ହେବ। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ମହତ୍ତ୍ୱପୂର୍ଣ୍ଣ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାର ପ୍ରସ୍ତୁତ ପାଇଁ ଇଚ୍ଛୁକ ହେବେ। ଦେହ ଓ ମନ ଭଲ ରହିବ। ମିଥୁନ ରାଶି, ଏ ସପ୍ତାହର ଗ୍ରହମାନଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। ଆର୍ଥିକ ପକ୍ଷ ଉତ୍ତମ ରହିବ। ଯେଉଁମାନେ ନୂଆ ଜମି କିଣିବାକୁ ଚାହୁଁଛନ୍ତି, ସେମାନେ ଘରର ବଡ଼ଙ୍କ ଅନୁମତିରେ ଆଗକୁ ବଢ଼ନ୍ତୁ। ବେକାରଙ୍କ ଲାଗି ରୋଜଗାରର ସୁଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳଙ୍କ ଲାଗି ସପ୍ତାହଟି ସ୍ମରଣୀୟ। ଆପଣଙ୍କ ଜୀବନର ମଧୁର ସମ୍ପର୍କ ଆରମ୍ଭ ହେବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ପରିଶ୍ରମ କରନ୍ତୁ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ତୁଳା ରାଶି, ଭାଗ୍ୟ ଆପଣଙ୍କୁ ଭଲ ସୁଯୋଗ ଦେବ। କାରବାରରେ କିଛି ଏଭଳି କଥା ଆସିବ ଯାହାଦ୍ୱାରା ଭବିଷ୍ୟତରେ ଲାଭଦାୟୀ ହେବେ। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ, ଫାଇଦା ହେବ। ଆପଣ ସାମାଜିକ ସମାରୋହରେ ସହଯୋଗିତା କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ଆରାମଦାୟକ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଛାତ୍ରୀଙ୍କୁ କମ୍ ପରିଶ୍ରମରେ ଯଥେଷ୍ଟ ସଫଳତା ମିଳିବ। ସ୍ୱାସ୍ଥ୍ୟ ଚିନ୍ତା କମ୍ ହେବ। କୁମ୍ଭ ରାଶି, ବହୁତ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ବ୍ୟବସାୟରେ ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଠିକ୍ ଦିଶାରେ କାମ କରି ଅଧିକ ସମସ୍ୟାର ସମାଧାନ କରିନେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଜମି କିଣିବା ଲାଗି ସମୟ ଶୁଭ। ଜୀବନସାଥୀ ଆପଣଙ୍କୁ କିଛି ଭଲ ଖବର ଶୁଣାଇବେ। ଅବିବାହିତଙ୍କ ଲାଗି ବିବାହର ଭଲ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀ ନିଜର କାମ ଭଲ ଭାବେ ନିର୍ବାହ କରିବେ। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ନୂଆ କାମ ଆରମ୍ଭ କରନ୍ତୁ, ଭାଗ୍ୟର ପୂରା ସହଯୋଗ ପାଇବେ। ଲୋକମାନଙ୍କୁ ଆପଣଙ୍କ ବିଚାର ପସନ୍ଦ ଆସିବ। କିଣାବିକା ଲାଗି ସମୟ ଭଲ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ସପ୍ତାହଟି ମିଷ୍ଟତାର ଭରା ରହିବ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କ ଲାଗି ସମୟ ଠିକ୍ ରହିବ। ଶାରୀରିକ ଓ ମାନସିକ ରୂପେ ସୁସ୍ଥ ରହିବେ। ବିଛା ରାଶି, ଆର୍ଥିକ ଦୃଷ୍ଟିରୁ ସପ୍ତାହଟି ବହୁତ ଭଲ ରହିବ। ବ୍ୟବସାୟକୁ ନେଇ ମନରେ ନୂଆ ଯୋଜନା ଆସିବ। କୌଣସି ବିଶେଷ କାର୍ଯ୍ୟରେ ଦୂରସ୍ଥାନକୁ ଯିବେ। ଖେଳାଳିଙ୍କ ଲାଗି ସମୟ ଭଲ। ଲେଖକଙ୍କୁ ପୁରସ୍କାର ମିଳିପାରେ। ପରିବାରରେ ଲାଗି ରହିଥିବା ଝିଞ୍ଝଟ ସମାଧାନ ହୋଇଯିବ। ନୂଆ ଘର କିଣିବା ଲାଗି ବିଭିନ୍ନ ସ୍କିମ୍ ଉପରେ ଅନୁଧ୍ୟାନ କରିବେ। ବିଦ୍ୟାର୍ଥୀ ଆଳସ୍ୟକୁ ତ୍ୟାଗ କରନ୍ତୁ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଲାଗି ପ୍ରତିଦିନ ପ୍ରାତଃଭ୍ରମଣ ଓ ଯୋଗ କରନ୍ତୁ। ମୀନ ରାଶି, ସକାରାତ୍ମକ ତରଙ୍ଗର ପରିପୂର୍ଣ୍ଣ ରହିବେ। ମନର କଥା ଅନ୍ୟମାନଙ୍କୁ କହି ଭଲ ଅନୁଭବ କରିବେ। କୌଣସି କାମରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ହେବ। ଠିକାଦାରଙ୍କୁ ନୂଆ ଠିକା ମିଳିବ। ନୂଆ ଯାନ କିଣିବାର ଯୋଗ ରହିଛି। ଜୀବନସାଥୀ ସହ ବାହାରକୁ ଭ୍ରମଣ ଯିବା ପାଇଁ ଯୋଜନା କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ଭଲ। ବିଦ୍ୟାର୍ଥୀ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଇ ଥିଲା ଆଜିର ସାପ୍ତାହିକ ରାଶିଫଳ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।